ଗଞ୍ଜାମରେ ଖା ଖା ଗଣେଶ ପୂଜା, ଅଗ୍ରପୂଜ୍ୟ ଶ୍ରୀ ଗଜାନନ। ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାର ସାହି ଗଳିରେ ଧୁମଧାମରେ ପାଳନ ହେଉଥିବା ଗଣେଶ ପୂଜା ଏଇ ବର୍ଷରେ କିନ୍ତୁ ସବୁଠି ଫିକା ପଡ଼ିଯାଇଛି। ସାହି ଗଳି କନ୍ଦିରେ ସୁଉଚ୍ଚ ତୋରଣ ସହ ବିଭିନ୍ନ ଗୀତ ସହ ଭକ୍ତମାନଙ୍କର ଯାତାୟାତରେ ଉଛୁଳି ପଡ଼ୁଥିଲା ଗଜାନନଙ୍କ ପୀଠ। କିନ୍ତୁ ଏଇ ମହାମାରୀ କରୋନାର କରାଳ ରୂପ ସବୁ କିଛିକୁ ଧୂଳିସାତ କରିଦେଇଛି। ପ୍ରତିବର୍ଷ ପରି ଗଞ୍ଜାମ ଜିଲ୍ଲାରେ ନା ଅଛି ଭକ୍ତଙ୍କ ଗହଳି, ନା ଅଛି ପୂଜା ମଣ୍ଡପ। ଚତୁର୍ଦିଗ ଜନଶୂନ୍ୟ ଓ ଖାଁ ଖାଁ। ଗଞ୍ଜାମ ଜିଲ୍ଲାର ବିଦ୍ୟାଳୟମାନଙ୍କରେ ବିନା ଛାତ୍ରଛାତ୍ରୀରେ ପାଳନ ହେଉଛି ଗଣେଶ ପୂଜା। ନା ଅଛି ମନରେ ସେ ଉତ୍ସାହ, ନା ମନରେ ସେ ଆଗ୍ରହ ଅଛି। ଏ ବର୍ଷ ଆଶୀର୍ବାଦ ତ ଦୂରର କଥା, ଭକ୍ତମାନେ ଭଗବାନଙ୍କର ଦର୍ଶନ ଟିକେ ମଧ୍ୟ ପାଇପାରିଲେ ନାହିଁ। ଏହି ଦୁଃଖର ପରିସ୍ଥିତିରେ ମଧ୍ୟ ଲୋକମାନେ କରୋନା ସାମ୍ନାରେ ହାର ମାନି ନାହାନ୍ତି। ଭକ୍ତମାନେ ନିଜର ଭକ୍ତି ସହ ନିଜ ଘରେ ରହି ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିବା ସହ ଏହି ବିପଦରୁ ପ୍ରଭୁ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଆକୁଳ ନିବେଦନ ଓ ପ୍ରାର୍ଥନା କରିଛନ୍ତି। ବ୍ରହ୍ମପୁରରୁ ରାଜେଶ କୁମାର ପଟ୍ଟନାୟକଙ୍କ ସହ ରିପୋର୍ଟ, YTV।